ପ୍ରତି ପଞ୍ଚାୟତରେ ହେବା ସୁଭଦ୍ରା ରାଲି, ମାର୍ଚ୍ଚ ୫ ନୁ ଆରମ୍ଭ। ମାର୍ଚ୍ଚ ୫ ବୁଧବାର ଠାନୁ ଆରମ୍ଭ ହେବା ସୁଭଦ୍ରା ରାଲି। ସବୁ ପଞ୍ଚାୟତନେ ହେବା ଇ ରାଲି। ଆଇବା ୮ ତାରିଖ ଯାକ ଚାଲବା ଇ ରାଲି। ଇଥିର୍ ଲାଗି ଓଏସପି ଜାରି କଲେ ରାଜ୍ୟ ସରକାର। ସବୁ ଗ୍ରାମ ପଞ୍ଚାୟତନେ ୧୦୦ ମହିଳା ଇ ରାଲିନେ ଯୋଗ ଦେବେ। ଇଥିର୍ ଲାଗି ସବୁ ଗ୍ରାମ ପଞ୍ଚାୟତକେ ୭୫୦୦ ଟଙ୍କା ଦିଆଯାଇଛି। ବିଡିଓ ଆର୍ ଏସଡିପିଓ ଇତାର ତଦାରଖ କରବେ। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚ ୬ ନେ ମିଲବା ସୁଭଦ୍ରା ପହଲା କିସ୍ତିର ୫ ନମ୍ବର ପର୍ଯ୍ୟାୟ ପଇସା। ପହଲା କିସ୍ତିର ୫ ନମ୍ବର ପର୍ଯ୍ୟାୟନେ ସୁଭଦ୍ରା ଯୋଜନାନେ ୧,୭୦,୦୦୦ ମହିଳା ପଇସା ପାଇବେ। ହିତାଧିକାରୀମାନଙ୍କର ଖାତାକେ ଯିବା ୫୦୦୦ ଟଙ୍କା। ଠିକ୍ ସେନ୍ତା ମାର୍ଚ୍ଚ ୮ ତାରିଖ ଆନ୍ତର୍ଜାତୀୟ ମହିଳା ଦିବସନେ ହିତାଧିକାରୀମାନଙ୍କୁ ସୁଭଦ୍ରାର ୨ ନମ୍ବର କିସ୍ତି ପ୍ରଦାନ କରାଯିବା। ଇତାର ଦ୍ୱାରା ୧ କୋଟି ନୁ ଅଧିକା ହିତାଧିକାରୀ ଉପକୃତ ହେବେ। ଇହାଦେ ତକ୍ ଚାରିଟା ପର୍ଯ୍ୟାୟନେ ୯୮ ଲାଖ ହିତାଧିକାରୀମାନଙ୍କୁ ପହଲା କିସ୍ତିର ୫୦୦୦ ଲେଖା ଟଙ୍କା ମିଲିଛେ। ବ୍ୟାଙ୍କ ଖାତା ସାଙ୍ଗେ ଆଧାର ସଂଯୋଗ ଆର୍ ଡିବିଟି ନେଇଥିବାର ସମସ୍ୟା କାରଣରୁ ୧,୭୦,୦୦୦ ହିତାଧିକାରୀମାନଙ୍କୁ ସୁଭଦ୍ରା ପଇସା ନାଇଁ ମିଲିପାରି। ସୁଭଦ୍ରା ପହଲା କିସ୍ତିର ଇମାନେ ଶେଷ ହିତାଧିକାରୀ ହେଇଥିବାର ବେଲକେ ମାର୍ଚ୍ଚ ୬ ନେ ୫ ନମ୍ବର ପର୍ଯ୍ୟାୟନେ ଏମାନଙ୍କୁ ପହଲା କିସ୍ତିର ପଇସା ମିଲବା। ୮ ନେ ସବୁ ପ୍ରାୟ ୧ କୋଟି ହିତାଧିକାରୀମାନଙ୍କୁ ମିଲବା ୨ ନମ୍ବର କିସ୍ତି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁର।